ଆଜି ଖେଳିବେ ଏଇ 11 11 ଖେଳାଳି। ପଞ୍ଜାବ କିଙ୍ଗସ୍, ରାଜସ୍ଥାନ ରୟାଲ୍ସ। ଆଜି ଉଭୟ ଦଳର ବ୍ୟାଟିଂ ବିଭାଗ ପେସ୍ ଚ୍ୟାଲେଞ୍ଜର ସାମ୍ନା କରିବେ। ମୁଲନପୁର ଷ୍ଟାଡିୟମରେ ପିଚ୍ ପେସ୍ ବୋଲରଙ୍କୁ ଭରପୁର ସହାୟତା କରୁଛି। ଏଠାରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ମୋଟ 30ଟି ୱିକେଟ୍ ପତନ ଘଟିଛି। ଏଥିରୁ ପେସ୍ ବୋଲରମାନେ 23ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ସ୍ପିନରମାନେ ଚାରୋଟି ୱିକେଟ୍ ନେଇଛନ୍ତି। ବାକି ତିନୋଟି ୱିକେଟ୍ ରନ୍ ଆଉଟ୍ ଭାବେ ମିଳିଛି। ଦୁଇଟି ମ୍ୟାଚ୍ର ପାୱାର ପ୍ଲେରେ ମୋଟ ନଅଟି ୱିକେଟ୍ ପତନ ହୋଇଛି। ଗତ ସିଜନ୍ ତୁଳନାରେ ପଞ୍ଜାବ କିଙ୍ଗସ୍ ଏଥର ଉନ୍ନତ ପ୍ରଦର୍ଶନ କରୁଛି। ତଥାପି ବିଜୟ ଧାରା ବଜାୟ ରଖିବାରେ ବିଫଳ ହୋଇଛି। ପାଞ୍ଚଟି ମ୍ୟାଚ୍ ଖେଳି ଦଳ ଦୁଇଟି ବିଜୟ ସହ ମୋଟ 4 ପଏଣ୍ଟ ହାସଲ କରିଛି। କିନ୍ତୁ ରାଜସ୍ଥାନ ରୟାଲ ଦମଦାର ପ୍ରଦର୍ଶନ ସହ ପଏଣ୍ଟ ତାଲିକାରେ ଆଧିପତ୍ୟ ବଜାୟ ରଖିଛି। କ୍ରମାନ୍ୱୟରେ ଚାରୋଟି ମ୍ୟାଚ୍ ଜିତିବା ପରେ ରାଜସ୍ଥାନ ରୟାଲ ଶେଷ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ ଠାରୁ ପରାଜିତ ହୋଇଥିଲା। ଷ୍ଟାର ପେସ୍ ବୋଲରମାନେ ଆହତ ଥିବାରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନାନ୍ଦ୍ରେ ବର୍ଗର ଉକ୍ତ ମ୍ୟାଚ୍ ଖେଳିନଥିଲେ। ସେହିପରି ଟ୍ରେଣ୍ଟ ବୋଲ୍ଟ ମାତ୍ର 2 ଓଭର ବୋଲିଂ କରିବା ପରେ ଗ୍ରାଉଣ୍ଡ ଛାଡ଼ି ଦେଇଥିଲେ। ପୂର୍ବ ରେକର୍ଡ ରାଜସ୍ଥାନ ରୟାଲ ବିପକ୍ଷରେ ରହିଛି। ଉଭୟ ପରସ୍ପରକୁ 26 ଥର ଭେଟିଛନ୍ତି। ଏଥିରୁ ରାଜସ୍ଥାନ ରୟାଲ 15ଟି ମ୍ୟାଚ୍ ଜିତିଛି। ଗତ ବର୍ଷ ଉଭୟ ଦଳ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଦଳ ଗୋଟାଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ଶନିବାର ମାନେ ଆଜି ପଞ୍ଜାବ କିଙ୍ଗ ଦଳରେ ପରିବର୍ତ୍ତନ ସମ୍ଭାବନା ବହୁତ କମ୍ ରହିଛି। ଲାଇମ୍ ଲିଭିଙ୍ଗଷ୍ଟନ୍ ଫିଟ୍ ହୋଇନାହାନ୍ତି, ତେଣୁ ସିକନ୍ଦର ରାଜା ଏକାଦଶରେ ସ୍ଥାନ ବଜାୟ ରଖିବେ। ଅର୍ଶଦୀପ ସିଂ ଓ ପ୍ରଭସିମରନ ସିଂ ଇମ୍ପାକ୍ଟ ପ୍ଲେୟାର ଭାବେ ଅଦଳ ବଦଳ ହେବେ। ରାଜସ୍ଥାନ ରୟାଲ ଦଳରେ ମଧ୍ୟ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବୋଲ୍ଟ ଓ ବର୍ଗରଙ୍କ ଫିଟନେସ୍ ସମ୍ପର୍କରେ ସ୍ପଷ୍ଟ ସୂଚନା ଏଯାଏଁ କିଛି ମିଳିନାହିଁ। ବର୍ଗର ଶୁକ୍ରବାର ଅଭ୍ୟାସ କରିଥିଲେ, କିନ୍ତୁ ଶନିବାର ସେ ଏକାଦଶକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ସେହିପରି ସନ୍ଦୀପ ଶର୍ମା ଖେଳିବା ସମ୍ଭାବନା କ୍ଷୀଣ ରହିଛି। ଶନିବାର ମାନେ ଆଜି ଶଶାଙ୍କ ସିଂ, ୟୁଜବେନ୍ଦ୍ର ଚାହଲଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଶଶାଙ୍କ ଗତ ଦୁଇଟି ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। ସେହିପରି ଚହଲ ପର୍ପଲ୍ କ୍ୟାପ୍ ଦୌଡ଼ରେ ରହିଛନ୍ତି। ପଞ୍ଜାବ କିଙ୍ଗସ୍ ସମ୍ଭାବ୍ୟ ଏକାଦଶ: ଶିଖର ଧୱନ ଅଧିନାୟକ, ଜନି ବେୟାରଷ୍ଟୋ, ପ୍ରଭସିମରନ ସିଂ, ସ୍ୟାମ୍ କରଣ, ଜିତେଶ ଶର୍ମା, ଶଶାଙ୍କ ସିଂ, ସିକନ୍ଦର ରାଜା, ଆଶୁତୋଷ ଶର୍ମା, ହରପ୍ରୀତ ବ୍ରାର, ହର୍ଷଲ ପଟେଲ, କାଗିସୋ ରବାଡ଼ା, impact player Arshdeep Singh. Rajasthan royal playing 11: Jos Buttler, Yashasvi Jaiswal, Sanju Samson ଅଧିନାୟକ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେତମାୟର, ଆର୍ ଅଶ୍ୱିନୀ, ଟ୍ରେଣ୍ଟ ବୋଲ୍ଟ, ଆବେଶ ଖାନ, ନାନ୍ଦ୍ରେ ବର୍ଗର, ୟୁଜବେନ୍ଦ୍ର ଚହଲ, ଇମ୍ପାକ୍ଟ ପ୍ଲେୟାର କୁଲଦୀପ ସିଂ। ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ କିଏ ଜିତିବ, ପଞ୍ଜାବ ନା ରାଜସ୍ଥାନ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।